ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଗୋଟେ ନୂଆ ଯୋଜନା ସମ୍ବନ୍ଧରେ ଆପଣଙ୍କୁ କହିବି। ସିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ମନ୍ ଧନ ଯୋଜନା। ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କଥା ଆପଣ ଶୁଣିଥିବେ, ଯେଉଁଥିରେ ବାର୍ଷିକ ଗୋଟେ ଜଣେ ଫାର୍ମାର 6000 ଟଙ୍କା ପାଇଥାଏ, ଅର୍ଥାତ୍ ଏକାଥରକେ 2000 2000 ଲେଖାଏଁ ତିନିଥର ପାଇଥାଏ, ଯେଉଁଟାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆମେ କହୁଛୁ। ସେଇ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଣ୍ଡରରେ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା। ଅର୍ଥାତ୍ କିଷାନ ମନଧନ ଯୋଜନାରେ ସବୁଠୁ ବଡ଼ କଥା, ଏବେ ଯେଉଁ ଚାକିରିଆ ବା ଯେଉଁମାନେ ସର୍ଭିସ୍ ହୋଲ୍ଡର ସେମାନେ ପେନସନ୍ ପାଉଥିଲେ, ଆପଣ ଶୁଣିଥିବେ। ଏବେ ଫାର୍ମାର ମାନେ ମଧ୍ୟ ପେନସନ୍ ପାଇବେ। ଏ ସୁଯୋଗ ମଧ୍ୟ ଆମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମକୁ ଦେଇଛନ୍ତି, ଯେଉଁଥିରେ ଭାରତର ଫାର୍ମାର ମାନେ ମଧ୍ୟ ପେନସନ୍ ପାଇପାରିବେ। ତ ତା ପାଇଁ କିଛି ଇଲିଜିବିଲିଟି କ୍ରାଇଟେରିଆ ତା'ର ଅଛି, ତ ଯେଉଁଗୁଡ଼ାକ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ପ୍ରଥମତଃ ଡିଟେଲ୍ସ ଯଦି ଆମେ ଜାଣିବା, ଇଏ ହେଉଛି Ministry of Agriculture and Farmer Welfare Department ଅଣ୍ଡରରେ ଯାଉଛୁ, ଯେଉଁଟାକି ପ୍ରତ୍ୟେକ ଫାର୍ମାର ତାଙ୍କର 60 ବର୍ଷ ଯେତେବେଳେ ପୁରିଯିବ, ସେମାନେ 3000 ଟଙ୍କା ଲେଖାଏଁ ମାସିକ ପେନସନ୍ ପାଇପାରିବେ। ତ ସେଥିପାଇଁ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେ ବିଷୟରେ ଆମେ ଏ ଭିଡ଼ିଓରେ ଫୁଲ୍ ଜାଣିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଦେଖନ୍ତୁ, ମୁଁ ପ୍ରଥମେ କହିଛି ଇଲିଜିବିଲିଟି କ୍ରାଇଟେରିଆ। ପ୍ରଥମେ ଫାର୍ମାରର କ'ଣ ଥିବା ଦରକାର? ଦେଖନ୍ତୁ, ପ୍ରଥମେ ହେଉଛି a small and marginal farmer ହେଇଥିବା ସେ ଜଣେ ଦରକାର, ଅର୍ଥାତ୍ ସେ ଜଣେ ଛୋଟ ଏବଂ ଛୋଟ ଚାଷୀ ହେଇଥିବା ଦରକାର। Entry age between 18 to 40 years, ଅର୍ଥାତ୍ ତାଙ୍କର ବୟସ ସୀମା 18 ବର୍ଷରୁ 40 ବର୍ଷ ଭିତରେ ହୋଇଥିବା ଦରକାର ଏବଂ ତାଙ୍କର ଯେଉଁ ଚାଷ ଜମି ଅପ୍ ଟୁ 2 ହେକ୍ଟର ମଧ୍ୟରେ ହିଁ ଥିବା ଦରକାର। ସେ ଯେକୌଣସି ଗୋଟେ ଇଣ୍ଡିଆର ଯେକୌଣସି ଷ୍ଟେଟ୍ରୁ ବିଲଙ୍ଗସ୍ କରୁଥିବା ଦରକାର। ଅର୍ଥାତ୍ 2 ହେକ୍ଟର ଯଦି ଅଧିକା ଚାଷ ଜମି ଅଛି, ସିଏ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ ନାହିଁ। ଏଥିରେ ଆପଣଙ୍କୁ କ'ଣ ମିଳିବ ନା ଏସିଓର୍ଡ ଫ୍ୟାମିଲି ପେନସନ୍ ମିଳିବ 3000 ଟଙ୍କା monthly. Then voluntary and contributory pension scheme matching the contribution by the Government of India. Then ଆମେ ଦେଖିବା ଏହାର ବେନିଫିଟ୍ ସମ୍ବନ୍ଧରେ। ବେନିଫିଟ୍ କ'ଣ ନା ମିନିମମ୍ ଏସିଓର ପେନସନ୍ ଗୋଟେ ଦିଆଯାଇଛି ଯେ ଆପଣଙ୍କୁ 3000 ଟଙ୍କା ମିନିମମ୍ ପେନସନ୍ ଦିଆଯିବ, ଯେତେବେଳେ କି ଆପଣଙ୍କର 60 ବର୍ଷର ଆପଣ ପଦାର୍ପଣ କରିବେ। 60 ବର୍ଷ ପରଠୁ ଯେତେ ଦିନ ବଞ୍ଚିବେ, ଆପଣ 3000 ଟଙ୍କା ଲେଖାଏଁ ପେନସନ୍ ପାଇବେ। ଦେନ୍ ଏଇଠି ଆଉ ଗୋଟେ କଥା ବି ମଧ୍ୟ କିଛି କଣ୍ଡିସନ୍ ଦିଆଯାଇଛି, ଯେମିତିକି convertible to family pension wherein spouse shall be entitled to receive 50% of this amount. Then 3 number ଲେଖାଯାଇଛି, if the applicant die before the age of 60, ଅର୍ଥାତ୍ ଜଣେ ଯଦି ଆପ୍ଲିକେଣ୍ଟ ଯିଏକି ଏଇ ଯେଉଁ ପେନସନ୍ ଯୋଜନାରେ ସିଏ ଅନ୍ତର୍ଭୁକ୍ତ ଅଛି, ସିଏ ଯଦି 60 ବର୍ଷ ପୂର୍ବରୁ ତା'ର ମୃତ୍ୟୁବରଣ ହେଲା, ତେବେ ତା'ର ସ୍ପାଉସ୍, ମାନେ ଯଦି ସ୍ୱାମୀ ହେଇଥିବ ତେବେ ସ୍ତ୍ରୀ, ଯଦି ସ୍ତ୍ରୀ ହେଇଥିବ ଯଦି ସ୍ୱାମୀ, ତା'ର 50% ସେୟାର ସିଏ, ସରି, 50% ଆମାଉଣ୍ଟକୁ ସିଏ କ'ଣ କରିବ ନା ପେନସନ୍ ଆକାରରେ ମଧ୍ୟ ପାଇପାରିବ। ତ ଏଇଭଳିଆ କିଛି କଣ୍ଡିସନ୍ ଏଠି ଅଛି। ଦେଖନ୍ତୁ, ଗୋଟେ ଗୋଟେ କଣ୍ଡିସନ୍ ଉପରେ ମୁଁ ଏଠି କହିଦେଉଛୁ। ଦେଖନ୍ତୁ, ସ୍କ୍ରିନ୍ ଆଗରେ ଯାଉଛି। ଦେନ୍ ନୋଟ୍ସ ଏଠି ଲେଖାଯାଇଛି, the applicant between the age group of 18 to 40 years will have to make the monthly contribution ranging between 55 to 200 per month till they attain the age of 16. ଅର୍ଥାତ୍ ୟାଙ୍କର ବୟସ ସୀମା ମୁଁ କହିଛି 18ରୁ 40 ବର୍ଷ ବୟସ ଭିତରେ ହେଇଥିବା ଦରକାର ଫାର୍ମାରର। ଦେନ୍ ସେକେଣ୍ଡ କଥା ହେଉଛି ତା'ର ଯେଉଁ EMI ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ଆମେ କହିପାରିବା EMI କହିପାରିବା ବା ମନ୍ଥଲି କଣ୍ଟ୍ରିବ୍ୟୁସନ୍ କଥା କହିପାରିବା। ମନ୍ଥଲି କଣ୍ଟ୍ରିବ୍ୟୁସନ୍ ଆପଣଙ୍କୁ ଆପଣଙ୍କର ବୟସ ସୀମା ଅନୁସାରେ ଦେବା ପାଇଁ ପଡ଼ିବ। ମନେ କରନ୍ତୁ ଆପଣଙ୍କର ବୟସ 18 ବର୍ଷ, ତେବେ ଆପଣଙ୍କୁ 55 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ମନେ କରନ୍ତୁ ଆପଣଙ୍କର ବୟସ 40 ବର୍ଷ, ତେବେ ଆପଣଙ୍କୁ 200 ଟଙ୍କା ପାର୍ ମନ୍ଥ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ 18, 19, 20, 21 ଏମିତି ଏକର୍ଡ଼ିଂଲି ଏଜ୍ ବଢ଼ିବା ଅନୁସାରେ ଆପଣଙ୍କର ଯେଉଁ ମନ୍ଥଲି କଣ୍ଟ୍ରିବ୍ୟୁସନ୍ର ଆମାଉଣ୍ଟ ମଧ୍ୟ ବଢ଼ି ବଢ଼ି ଚାଲିବ। ଇଏ ହେଉଛି ଡିଟେଲ୍ସ ଦେଇଛି। ଦେନ୍ ଇଲିଜିବିଲିଟି ତ ମୁଁ ଆପଣଙ୍କୁ କହିଦେଇଛି ପ୍ରଥମରୁ ଭିଡ଼ିଓରେ। ସିଏ ଜଣେ ସ୍ମଲ୍ ଫାର୍ମାର ହେଇଥିବା ଦରକାର, ବୟସ 18ରୁ 40 ବର୍ଷ ହେଇଥିବା ଦରକାର। ଦେନ୍ ସିଏ ଯେଉଁ ଚାଷ ଜମି ଅପ୍ ଟୁ 2 ହେକ୍ଟର ପର୍ଯ୍ୟନ୍ତ ତାଙ୍କ ପାଖରେ ଥିବା ଦରକାର। ଇଏ ହେଉଛି କଥା ଗଲା। ତାପରେ ହେଉଛି କ'ଣ ଆସୁଛୁ? ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା, କେଉଁମାନେ ଏହି ସ୍କିମ୍ରେ ଅନ୍ତର୍ଗତ ହେଇପାରିବେ ନାହିଁ?
ପ୍ରଥମେ କ'ଣ ନା NPS, national pension ସ୍କିମ୍ରେ ଯେଉଁମାନେ ଆଗରୁ କଣ୍ଟ୍ରିବ୍ୟୁଟ୍ କରୁଥିବେ ପଇସା, ତ ସେମାନେ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଦେନ୍ ସେକେଣ୍ଡ ହେଉଛି ESIC, ଅର୍ଥାତ୍ ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନର ଯଦି ଆପଣ ESIC ଆପଣଙ୍କର କୌଣସି କଟୁଥିବ, ତେବେ ଆପଣ ହେଇପାରିବେ ନାହିଁ। ବା କିମ୍ବା ଆପଣ ଯଦି EPF କଟୁଥିବ ଆପଣଙ୍କର, ତେବେ ଆପଣ ମଧ୍ୟ ଏଇ ସ୍କିମ୍ରେ ଅନ୍ତର୍ଗତ ହେଇପାରିବେ ନାହିଁ। ଦେନ୍ ଆପ୍ଲିକେସନ୍ ପ୍ରୋସେସ୍, ଆପଣ ଆପ୍ଲିକେସନ୍ ପ୍ରୋସେସ୍ ଭାୟା CSC ଦ୍ୱାରା ଆପଣ କରିପାରିବେ, ଅର୍ଥାତ୍ ଅନଲାଇନ୍ ମାଧ୍ୟମରେ କରିପାରିବେ। ଏଥିପାଇଁ ଆପଣଙ୍କୁ ଡକୁମେଣ୍ଟ କ'ଣ ଦରକାର ନା ଆପଣଙ୍କ ଆଧାର card, saving bank account with IFSC code ସହିତ ଦରକାର। ଦେନ୍ ଯେଉଁଟାକି ଫାଷ୍ଟ କଣ୍ଟ୍ରିବ୍ୟୁସନ୍ କରିବେ ଯେଉଁ ଆମାଉଣ୍ଟଟା, ସେଇଟା ଆପଣଙ୍କୁ କ୍ୟାସ୍ରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। କାହାକୁ ପେମେଣ୍ଟ କରିବେ ନା ଆପଣଙ୍କୁ ପ୍ରଥମରୁ କହିଲି, ଆପଣ କମନ୍ ସର୍ଭିସ୍ ସେଣ୍ଟରରେ ଯାଇକି ମଧ୍ୟ ଇଏ ଯୋଜନାର ଅନ୍ତର୍ଭୁକ୍ତ ହେଇପାରିବେ। ତ ଏଥିପାଇଁ ଆପଣଙ୍କର account details, mobile number, mail ID, spouse details and nominee details ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁ beneficiary will pay the first subscription amount to in cash to the VLE। ମୁଁ କହିଦେଇଛି ଅଲରେଡ଼ି ଯେ ପ୍ରଥମ ସବସ୍କ୍ରିପସନ୍ ଆମାଉଣ୍ଟଟା ଆପଣଙ୍କ ଭିଏଲ୍ଇଙ୍କୁ କ୍ୟାସ୍ ଦେବା ପାଇଁ ପଡ଼ିବ। Then enrolment cum auto debit mandate form will be printed and they will be further sign by the beneficiary. VLE will be scan the same and upload into the system. ଅର୍ଥାତ୍ ଆପଣଙ୍କୁ ଅଟୋ ଡେବିଟ୍ ଗୋଟେ ଫର୍ମ ବାହାରିବ, ମେଣ୍ଡେଟ୍ ଫର୍ମ, ଯେଉଁଥିରେ ଆପଣଙ୍କୁ ସାଇନ୍ କରିକି ତାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଅପଲୋଡ଼ କଲା ପରେ ଆପଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କିଷାନ ପେନସନ୍ ଆକାଉଣ୍ଟ ଆପଣଙ୍କ ନାମରେ ଜେନେରେଟ୍ ହେଇଯିବ, ଯେଉଁ କାର୍ଡ଼କୁ ଆପଣ ପ୍ରିଣ୍ଟେଡ଼ କରିକି ରଖିପାରିବେ। ଇଏ ହେଉଛି ମୁଁ ଆପଣଙ୍କୁ କହୁଛୁ କିଷାନ ମନଧନ ଯୋଜନା ସମ୍ବନ୍ଧରେ। ଦେନ୍ ଆପଣ ଯଦି ଅନଲାଇନ୍ ନିଜେ ବି ମଧ୍ୟ କରିପାରିବେ। ୱେବସାଇଟ୍ ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ବା mandhan.org.inରେ ଯାଇକି ଆପଣ ମଧ୍ୟ ଇଏ ଜିନିଷ କରିପାରିବେ। ଦେନ୍ ଏହା ପାଇଁ ଡକୁମେଣ୍ଟ ରିକ୍ୱାର୍ଡ଼ ତ ମୁଁ ଅଲରେଡ଼ି କହିଦେଲି, ଆଧାର card, saving bank account and PM Kisan account ଥିବା ନିହାତି ଜରୁରୀ। PM କିଷାନ ଆକାଉଣ୍ଟ ନଥିଲେ ବି ଏଥିରେ ହେଇପାରିବ, ଏମିତି କିଛି କଥା ନାହିଁ। ଦେନ୍ FAQ ବିଷୟରେ ଆମେ କିଛି ଡିସ୍କସନ୍ କରିବା, ଯେମିତିକି "I have applied for the scheme. Can my spouse will receive the pension?" Yes. ଅର୍ଥାତ୍ ଯଦି ଆପଣ ଏଇ ସ୍କିମ୍ରେ ଆପ୍ଲାଏ କରିଛନ୍ତି, ଆପଣଙ୍କ ସ୍ତ୍ରୀ ମଧ୍ୟ ପେନସନ୍ ପାଇପାରିବ କି? ହଁ, ପାଇପାରିବ। ଯେହେତୁ ଫ୍ୟାମିଲି ପେନସନ୍ ପାଇବ, ସେ ଯେତିକି ଟଙ୍କା ଆପଣ ପାଉଥିଲେ, ମନେ କରନ୍ତୁ ଆପଣ ମିନିମମ୍ 3000 ଟଙ୍କା ମୁଁ କହୁଛି, ତ ଆପଣଙ୍କ ଯେତେବେଳେ ଡେଥ୍ ପରେ ଆପଣଙ୍କର ସ୍ତ୍ରୀ 50% ଅର୍ଥାତ୍ 1500 ଟଙ୍କା ଆପଣ ପାଇପାରିବେ, ଆପଣ ସ୍ତ୍ରୀ ପାଇପାରିବ। What will be the due date for the monthly contribution? ଏଥିପାଇଁ ଆପଣଙ୍କୁ ମନ୍ଥଲି କେଉଁ ଡେଟ୍ରେ ଆପଣଙ୍କୁ ଆକାଉଣ୍ଟରୁ କଟିବ, ସେଇଟା ବି ଆପଣଙ୍କୁ ଜାଣିବା ନିହାତି ଦରକାର। The monthly contribution will be fall due on the same day every month as a enrolment date. ଆପଣ ଯେଉଁ ଡେଟ୍ରେ ଏନରୋଲମେଣ୍ଟ କରିଥିବେ ଭିଏଲ୍ଇ ପାଖକୁ ଯାଇକି ବା ଆପଣ ନିଜେ କରିଥିବେ, ତ ସେଇ ଦିନ ହିଁ, ପ୍ରତ୍ୟେକ ମାସର ସେଇ ଦିନ ହିଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅଟୋ ଡେବିଟ୍ ସିଷ୍ଟମରେ ଆପଣଙ୍କର ପଇସା ସେଭିଂ ଆକାଉଣ୍ଟରୁ କଟିବ। When will I receive my pension? ଅର୍ଥାତ୍ ଆପଣ ଯେତେବେଳେ କେତେବେଳେ ପେନସନ୍ ପାଇବେ? ଆପଣଙ୍କର ବୟସ ତ 60 ବର୍ଷ ପୁରିଯିବ, ତା ପରଠୁ ଆପଣମାନେ ପେନସନ୍ ଇଏ ପାଇବେ। How much should I contribute monthly get benefit the scheme? ଅର୍ଥାତ୍ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ଏ ସ୍କିମ୍ର ବେନିଫିଟ୍ ନେବା ପାଇଁ? ମୁଁ କହିଲି, ଯେତେବେଳେ ଆପଣଙ୍କର ବୟସ 18 ବର୍ଷ ହେଇଥିବ, ସେତେବେଳେ ଆପଣଙ୍କୁ ମାତ୍ର 55 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣଙ୍କୁ ମନେ କରନ୍ତୁ ଆପଣ 18 ବର୍ଷରୁ ଏଇ ସ୍କିମ୍ରେ ଯୋଡ଼ି ହେଲେ, ଅର୍ଥାତ୍ ଆପଣ ମନ୍ଥଲି ସେଇ 55 ଟଙ୍କା ଲେଖାଏଁ ଅପ୍ ଟୁ 59 ବର୍ଷ 11 ମାସ ପର୍ଯ୍ୟନ୍ତ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣ 19 ବର୍ଷରେ ଯୋଡ଼ି ହେଲେ, ତେବେ ସେ 60 ଟଙ୍କା ହିସାବରେ ଆପଣଙ୍କୁ 59 60 ବର୍ଷ ପର୍ଯ୍ୟନ୍ତ ଦେବା ପାଇଁ ପଡ଼ିବ। ଯଦି ଆପଣ 40 ବର୍ଷ ବୟସରେ ଯୋଡ଼ି ହେଲେ, ତେବେ 40 ବର୍ଷରୁ 60 ବର୍ଷ କେତେ? 20 ବର୍ଷ ହେଲା। ତ ଏ 20 ବର୍ଷ ଆପଣଙ୍କୁ ପ୍ରତ୍ୟେକ ମାସ 200 ଟଙ୍କା ଦେବା ପାଇଁ ପଡ଼ିବ। I am a farmer owning more than 2 hectare of cultivated land. Can I eligible for this scheme? ଅର୍ଥାତ୍ ମୁଁ ଜଣେ ଫାର୍ମାର, ମୋର 2 ହେକ୍ଟରରୁ ଅଧିକ ଜମି ଅଛି, ତ ମୁଁ ଏଇ ସ୍କିମ୍ରେ ଇଲିଜିବୁଲ୍ ଅଛି କି? ନା, ମୁଁ ଏଇ ସ୍କିମ୍ରେ ଇଲିଜିବୁଲ୍ ନୁହେଁ, କାରଣ 2 ହେକ୍ଟରରୁ କମ୍ ଥିବା ଚାଷ ଜମି ଫାର୍ମାର, ସେଇମାନେ ହିଁ ଏଇ ଯେଉଁ ଯୋଜନାର ଲାଭ ଉଠେଇ ପାରିବେ। I do not have any cultivated land Registered in my name, but if I do farming on rent, then am I eligible for this scheme? ଏଇଠି ବଢ଼ିଆ କ୍ୱେଶ୍ଚନ୍ଟା ଗୋଟେ ପଚରାଯାଇଛି। ପ୍ରଥମେ ଯଦି ତାଙ୍କ ନାମରେ କିଛି ବି ଚାଷ ଜମି ନାହିଁ, ରେଜିଷ୍ଟର୍ଡ଼ ଚାଷ ଜମି ନାହିଁ, କିନ୍ତୁ ସେ ଜଣେ ଚାଷୀ। କେମିତି ଚାଷୀ? ସିଏ ଭଡ଼ାରେ ଅର୍ଥାତ୍ ଲିଜ୍ରେ ନେଇକି ଚାଷ କରୁଛନ୍ତି ଆପଣଙ୍କ କୌଣସି ଗୋଟେ ଚାଷ ଜମିକୁ, ତେବେ ସେଇ କେସ୍ରେ ସେ ଚାଷୀ ଜଣକ ଏଇ ଯେଉଁ କିଷାନ ମନଧନ ଯୋଜନାର ଲାଭ ଉଠାଇ ପାରିବ କି ନାହିଁ? No. Land holding is the criteria to be eligible to get the benefit under the scheme. ନା, ଏଥିରେ କେବଳ ଯାହା ନାମରେ ଚାଷ ଜମି ଅଛି, ଅର୍ଥାତ୍ ଯାହାର ଚାଷ ଜମି ଅଛି, ସେଇମାନେ ହିଁ କେବଳ କରିପାରିବେ, ଏ ଯୋଜନାରେ ଅନ୍ତର୍ଗତ ହେଇପାରିବେ। How it is the different from the Atal Pension Yojana? ଅର୍ଥାତ୍ ଯଦି ମୋତେ ଗୋଟେ ବଡ଼ କ୍ୱେଶ୍ଚନ୍ କରିବେ, ଅଟଳ ପେନ୍ସନ୍ ଯୋଜନା ପାଖରୁ ଇଏ କ'ଣ different? This is only for small and marginal farmer. ଏଇ ଯେଉଁ ସ୍କିମ୍ଟା କେବଳ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର ପାଇଁ, କିନ୍ତୁ ଅଟଳ ପେନ୍ସନ୍କୁ ଯିଏ ବି ଚାହିଁଲେ ଆପଣ କରିପାରିବେ। ଠିକ୍ ଅଛି, ଇଏ ଥିଲା ଡିଟେଲ୍ସ ଆପଣ ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା ସମ୍ବନ୍ଧରେ। ଯଦି ଆଉ କିଛି ଡାଉଟ୍ ରହିଯାଉଛି, ମୋତେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇ ପାରିବେ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।